ବରକନ୍ୟା ବେଶରେ ନବଦମ୍ପତି। ବେଦୀରେ ସରିଲା ବାହାଘର, ହେଲେ କନ୍ୟା ଶାଶୁଘର ଯିବା ବଦଳରେ ଚାଲିଲେ ମତଦାନ କେନ୍ଦ୍ର। ଆଉ ଏଭଳି ଘଟଣା ସାରା ଅଞ୍ଚଳରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ମଧ୍ୟପ୍ରଦେଶରେ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ ଜାରି ରହିଛି। ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଅଛନ୍ତି, ସେହି ଅବସ୍ଥାରେ ଭୋଟ ଦେବାକୁ ବୁଥରେ ପହଞ୍ଚି ଯାଉଛନ୍ତି। ତେବେ ଏହାରି ଭିତରେ ଆସିଛି ଏକ ରୋଚକ ଛବି। ମଧ୍ୟପ୍ରଦେଶ ସିଦ୍ଧି ଭୋଟ ଗ୍ରହଣ କେନ୍ଦ୍ରରୁ ଏପରି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଜଣେ ନବବଧୂ ସିଧା ମତଦାନ କେନ୍ଦ୍ରରେ ଯାଇ ପହଞ୍ଚି ଯାଇଛନ୍ତି। ଜୀବେନ୍ଦ୍ର ସିଂ ଚନ୍ଦେଲ ଓ ତାଙ୍କ ନବବଧୂ ପ୍ରତିମା ସିଂ ବିବାହର ଠିକ୍ ପରେ ପରେ ସିଧା ଯାଇ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ପ୍ରତିମା କହିଛନ୍ତି, ସେ ଶାଶୁଘର ଯିବା ପୂର୍ବରୁ ଆଗ ଭୋଟ ଦେଇ ନିଜର ନାଗରିକ ଅଧିକାର ସାବ୍ୟସ୍ତ କରିବେ। ଏହା ସହିତ ଏହି ବରବଧୂ ମଧ୍ୟ ସମସ୍ତଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। କେବଳ ପ୍ରତିମା ନୁହନ୍ତି, ମଣ୍ଡଳା ଲୋକସଭା ଆସନରୁ ଆଶାରାଣୀ ସିଂରୋରେ ବାପଘରୁ ବିଦା ହେବା ପୂର୍ବରୁ ପ୍ରଥମେ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି। ସେହିପରି ଏହି କ୍ଷେତ୍ରରୁ ଅନ୍ୟ ଜଣେ ନବବଧୂ ପୂଜା ଶ୍ୱଶୁର ଘରକୁ ନ ଯାଇ ଆଗ ଭୋଟ ଗ୍ରହଣ କେନ୍ଦ୍ରକୁ ଯିବେ ବୋଲି ଜିଦି ଧରିଥିଲେ। ତାଙ୍କର ଏପରି କଥାକୁ ତାଙ୍କ ପତି ସମର୍ଥନ କରିଥିଲେ ଓ ବାହାଘର ପରେ ସିଧା ଯାଇ ଉଭୟ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଥିଲେ। ସେହିପରି ଶିବାନୀରେ ଦୁଇ ନବବିବାହିତ ଦମ୍ପତି ନିଜ ଦାମ୍ପତ୍ୟ ଜୀବନର ପ୍ରଥମ ଦିନ ଭୋଟଦାନରୁ ଆରମ୍ଭ କରିଛନ୍ତି। ଏପରିକି ବହୁ ବରବଧୂ ବାହାଘର ଯୋଡ଼ାରେ ଭୋଟ କେନ୍ଦ୍ରରେ ପହଞ୍ଚିଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
कल ही मेरी शादी हुई है और आज विदाई हुई है और मैंने अपने हस्बैंड से बोला कि हमें वोट देने के लिए जाना चाहिए, जबकि मेरा वोट यहाँ पर नहीं है, मेरा मेरे वहीं घर पे ही होएगा। बट मैंने इनको बोला कि हमें जाना चाहिए वोट देने के लिए और मैं सबसे सभी से यही बोलूँगी कि अपने वोट को वेस्ट ना करें। एक अच्छी जो भी जिसे भी आप देना चाहते हो, जाएं और अपना ज़रूर मतलब टाइम दें, वोट ज़रूर डालें।
तो कितनी खुशी हुई आपके का हस्बैंड अभी अपने घर नहीं गए थे, पहले आपने उनको बोला था?
बहुत खुशी हुई कि वो मतलब कि देश के लिए, सोसाइटी के लिए इतना सोचते हैं कि अपना कीमती वोट जिसे भी देना चाहते हैं वो देने गए और मुझे अच्छा लगा।
तो अभी आप जाएंगे यहाँ से आपका?
हाँ, मैं जब जाऊंगी अपने घर आज तो मुझे भी डालना है vote.
Bureau report, media voice.